ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର, ଅଭିନେତା ଚନ୍ଦନ, ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ ଆଗକୁ ଆମ ସହିତ ସାମିଲ ହେବେ ଏବଂ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦନ, କେତେବେଳେ ଫିଲ୍ମ ଅଫର ଯେତେବେଳେ ଆସେ ଆପଣ ସ୍କ୍ରିପ୍ଟ ପଢ଼ନ୍ତି?
ନିହାତି ଭାବରେ ସ୍କ୍ରିପ୍ଟ ପଢ଼ୁ,
ରୋଲ ବିଷୟରେ ପଚାରନ୍ତି ବାରମ୍ବାର?
ଡେଫିନେଟଲି ପଚାରୁ।
କେତେ ମୋର କେତେ ରୋଲ ପଡ଼ିବ, କେତେଟା ଡାଇଲଗ ଅଛି, ରିସର୍ଚ୍ଚ କରିବା ଟିକେ ତା ଉପରେ କରନ୍ତି ନା ନାହିଁ?
ନା, କେତେଟା ଡାଇଲଗ୍ ଅଛି ନୁହଁ, ବଟ୍ ଡେଫିନେଟଲି କ୍ୟାରେକ୍ଟରଟା କ'ଣ ଏବଂ ସ୍କ୍ରିପ୍ଟଟି କେମିତି ଆଉ କାହାଣୀଟି କେମିତି, ନିର୍ଦ୍ଦେଶକ କିଏ, ସେଇଟା ତ ନିହାତି ଦରକାର ଜାଣିବା।
ତ କେଉଁଠିକି ଯିବା ପୂର୍ବରୁ ଆପଣ ନୁହେଁ, ବୋଧହୁଏ ଯେକୌଣସି ସେଲିବ୍ରିଟି ସମସ୍ତେ ପଢ଼ନ୍ତି, ଆକ୍ଟର ଆକ୍ଟ୍ରେସ୍ ମାନେ କୋଉଠିକି ଯିବା ପୂର୍ବରୁ, କେଉଁ ଫଙ୍କସନରେ, କେଉଁ ବାହାଘରରେ ଡ୍ୟାନ୍ସ କରିବା ପୂର୍ବରୁ, ଆଡ଼ଭର୍ଟାଇଜ କରିବା ପୂର୍ବରୁ ପଇସା ମିଳୁଛି ବୋଲି ଯିବା, ତା ଉପରେ କିଛି ରିସର୍ଚ୍ଚ କରିବାନି କି ଆମେ କାହାର ପାର୍ଟିକୁ ଯାଉଛେ, କାହା ଫଙ୍କସନକୁ ଯାଉଛେ?
କରିବା ନିହାତି ଜରୁରୀ।
କେତେ ଜଣ କରୁଛନ୍ତି?
ଆଜ୍ ଅ ସେଲିବ୍ରିଟି ଆପଣ ଯଦି ସେତିକି ବେସିକ୍ ରେସ୍ପନ୍ସିବିଲିଟି ନିଜର ନେଉନାହାନ୍ତି, ଦେନ୍ ସେଇଟା ଆପଣଙ୍କର ଭୁଲ। ଆପଣ ଯଦି ପରେ କହିପାରିବେନି ଯେ ମୁଁ ଜାଣିନଥିଲି କିଏ ତା ପଛରେ ଇନଭଲ୍ଭ ଥିଲା, ପର୍ଦ୍ଦା ପଛରେ କିଏ ଥିଲା, ଆଉ ମୁଁ ଅଜାଣତରେ ଏତେ ସବୁ ହେଇଛି, that is totally not acceptable.
ପରେ ତ ଏଇଆ ହିଁ କହୁଛନ୍ତି ଯେ ଆମେ କଳାକାର, ଆମର କଳା ସହିତ ସମ୍ପର୍କ, ଆମକୁ ପଇସା ଦିଆଗଲା, ପାରିଶ୍ରମିକ ଦିଆଗଲା, ଆମେ ଗଲୁ, ଡାନ୍ସ କଲୁ, ଆମେ ତ ଜାଣିନୁ ତା ପଛରେ କିଏ। ଏହା ହିଁ କୁହାଯାଉଛି। ତ ପ୍ରଥମ ଘଟଣା ନୁହେଁ, ମହାଦେବ ଆପ୍ କେତେ ଚିଟଫଣ୍ଡ ଲିଙ୍କରେ ବି ଆମେ ଦେଖିଛେ ଆକ୍ଟର ଆକ୍ଟ୍ରେସଙ୍କର ସମ୍ପୃକ୍ତି।
ସେଇଆ ଖାଲି ନୁହଁ, ଏବେ ଆପଣ ଦେଖନ୍ତୁ ଗୁଟକା ଆଡ୍ରେ ମଧ୍ୟ ବହୁତ ଜଣ ଏମିତି ବହୁତ ନାଁ ବାଲା ସେଲିବ୍ରିଟିଜ୍ ଅଛନ୍ତି, ପାନ ମସଲା କହି ଗୁଟକା ବିକା ହେଉଛି।
ରାଇଟ୍।
ମଦ ଯେହେତୁ ଡାଇରେକ୍ଟ ଆଡ୍ ଦେଖେଇ ହେବନି, ମିନେରାଲ ୱାଟର, ସୋଡା, ମ୍ୟୁଜିକ୍ ସିଡିରେ ବିକା ହେଉଛି। ସେଥିପାଇଁ ଏଇଟା ଖାଲି ବେଟିଂ ଆପ୍କୁ ସୀମିତ ନୁହଁ, ଏ ଜିନିଷଟା ବହୁତ ଆହୁରି ମାଡ଼ିଗଲାଣି ଏବଂ ଯଦି ୟା ଉପରେ ରୋକ ନ ଲଗାଯାଏ ତାହେଲେ ଏଇଟା ଆହୁରି ବ୍ୟାପିବ ଏବଂ ଲୋକଙ୍କୁ ଆହୁରି ଗ୍ରାସିତ କରିବ। ସେଥିପାଇଁ ଏବେ ସରକାର ୟାକୁ ନେଇକି ବହୁତ କଡ଼ା ଆକ୍ସନ ନେବା ନିହାତି ଜରୁରୀ।
ଆଚ୍ଛା, କିନ୍ତୁ ଯାହା ବି କୁହନ୍ତୁ, କଳାକାର ମାନେ ପାରିଶ୍ରମିକ ପାଉଛନ୍ତି ବୋଲି ଆମେ ଯାହାର ଫଙ୍କସନକୁ ଯାଉଛେ ସେ ଅଣ୍ଡରୱାର୍ଲ୍ଡ ଡନ୍, କୌଣସି ପ୍ରକାର ଅପରାଧୀ କି ଭଦ୍ରଲୋକ ତାହା ଦେଖନ୍ତି ନାହିଁ।
ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ କନେକ୍ଟେଡ୍ ୱାର୍ଲଡ, ସୋସିଆଲ ମିଡ଼ିଆରେ ସମସ୍ତେ ସମସ୍ତଙ୍କୁ ଜାଣନ୍ତି। ଆଉ ଯଦି ଆପଣଙ୍କୁ ଯିଏ ଇନଭାଇଟ୍ କରୁଛି, ଆପଣଙ୍କୁ ଡାଇରେକ୍ଟଲି ନ ହେଇକି ଆପଣଙ୍କ PR agency ଥ୍ରୁରେ ହଉ କି ଆପଣଙ୍କ ସେକ୍ରେଟାରୀ ଥ୍ରୁରେ ହଉ, ଆପଣ କେମିତି ଥରେ ବି ଆପଣ ଦେଖିବେନି ଯେ ସେ ଲୋକଟା କିଏ କି ତା ବ୍ୟାକଗ୍ରାଉଣ୍ଡ କ'ଣ, ସେଇଟା କେମିତି ହବ? କିନ୍ତୁ ତାଠୁ ବଡ଼ ପ୍ରଶ୍ନ ହେଲା ଯେ ଏତେ ବଡ଼ ବେଟିଂ ଆପ୍ ଗୋଟେ ଚାଲିଥିଲା, ଆଜି ଯାଏଁ ସେଇ ବିଷୟରେ କେମିତି ସରକାର କିଛି ଆକ୍ସନ ନେଉନଥିଲେ? ଖାଲି ମହାଦେବ ଆପ୍ ବୋଲି ଗୋଟେ ନାହିଁ, ଏବେ ବି ଦେଖନ୍ତୁ ବିସିସିଆଇ କୁ ସ୍ପନ୍ସର କରୁଛି ଯୋଉ Dream 11, that is also betting app. ସେଇଥିରେ କ'ଣ ହଉଛି ଆପଣ ଜାଣିଛନ୍ତି କି?
କିନ୍ତୁ ମୋଟାମୋଟି ଭାବେ ଏହା କହିବାକୁ ପଡ଼ିବ ଯେ କଳାକାର କେବଳ ନିଜ ଫିସ୍ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ରଖୁଛନ୍ତି ଏବଂ ତାପରେ କ'ଣ ହେବ ତାହା ଦେଖୁନାହାନ୍ତି, ଥରେ ବି ପ୍ରଶ୍ନ କରୁନାହାନ୍ତି ଯେ ଆମେ କ୍ୟାଶରେ ପଇସା କାହିଁକି ନେବୁ।
ଏମିତି ଆହୁରି ଗୁଡ଼ାଏ ବ୍ୟାଟିଂ ଆପ୍ ଅଛି। ଏ ଦେଖନ୍ତୁ, ମୋ କହେ ନା, ମୋ କହିବାଟା ହେଲା ଯେ ଏଇଥିରେ ଖାଲି କଳାକାର ମାନେ ହିଁ ଗୋଟିଏ ଆଙ୍ଗଲ, ତା ବାଦ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏଇ ସବୁ ସଂସ୍ଥାମାନଙ୍କୁ ଏତେ ଉପରକୁ ଯିବା ପାଇଁ ସ୍କୋପ ମିଳୁଛି କେମିତି, ସେମାନେ ଏତେ ଦିନ ହେଲା କଣ୍ଟିନ୍ୟୁ କରିପାରୁଛନ୍ତି କେମିତି, ଆମ ଆଇନ ତାଙ୍କୁ ରୋକିପାରୁନି କାହିଁକି?
ହଁ, ନାଇଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ହଁ, ଏତେ ବଡ଼ ସାମ୍ରାଜ୍ୟ କରିପାରୁଛନ୍ତି କେମିତି ଯେ ଦିନକୁ 200 କୋଟି, ଦିନକୁ 200 କୋଟି ଏମାନେ କମଉଥିଲେ ଏଇ ଦୁଇ ବ୍ୟକ୍ତି, ଯେ ପୂର୍ବରୁ କେବଳ ଜୁସ୍ ଦୋକାନ କରିଥିଲେ ଏବଂ ଟାୟାର ଦୋକାନ କରିଥିଲେ।
ଆଉ ଏଇଟା ଗୋଟିଏ ବି ନୁହଁ।
ଓକେ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏଥିରେ ଅପରାଧ କେଉଁ ବାଟେ ହେଲା?
ଦେଖନ୍ତୁ, ମହାଦେବ ଆପ୍ ଯେଉଁ କହୁଛନ୍ତି, ଏଇଟା ଗୋଟେ ଗ୍ୟାମ୍ବଲିଂ କାମ ଥିଲା। ଲୋକଙ୍କୁ ପ୍ରଲୋଭିତ କରି ଲୋକଙ୍କ ପାଖରୁ ପଇସା ସେମାନେ ନେଇଯାଉଥିଲେ ଏବଂ ସେ ପଇସାକୁ, ଲୋକଙ୍କର ପଇସାକୁ ଫେରଉ ନଥିଲେ। ଆକୁ ପ୍ରୋତ୍ସାହନ ଦେବାକୁ ସେମାନେ କିଛି ସେଲିବ୍ରିଟିମାନଙ୍କୁ ପଇସା ଦେଇକରି ତାଙ୍କୁ ନେଇକି ତାର ଆଡ଼ଭର୍ଟାଇଜମେଣ୍ଟ କରୁଥିବା, ତାର ସ୍ପନ୍ସରସିପ୍ କରାଉଥିଲେ ବା କାହାକୁ ସେମାନେ ତାଙ୍କର ଆମ୍ବାସାଡ଼ର ବୋଲି ନିଯୁକ୍ତି କରିଥିଲେ। ଆମର ଏଠି କ'ଣ ହେଉଛି, ଆମ ଯେଉଁ ସୋସାଇଟି ଭିତରେ ରହିଛେ, ସେଲିବ୍ରିଟି ମାନେ ଯେଉଁମାନେ ଅଛନ୍ତି, କଳାକାରମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପ୍ରତି ଲୋକଙ୍କର ସ୍ୱତଃପ୍ରବୃତ୍ତ ଗୋଟେ ଆକର୍ଷଣ ରହିଛି। ତେଣୁ ସେମାନେ ଯେତେବେଳେ ଯେଉଁଠିକି ଯାଉଛନ୍ତି, ତାଙ୍କ କଥାକୁ ଲୋକ ବିଶ୍ୱାସ କରୁଛନ୍ତି ବା ତାଙ୍କ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଜୀବନରେ ପ୍ରୟାସ କରୁଛନ୍ତି।
ହଁ,
ତେଣୁ ଏଇ ଯେଉଁ ମୋଡାଲିଟି ସେ ଆପ୍ଲାଏ କଲେ, ଇଏ କଳାକାରମାନଙ୍କୁ ନେଇକରି ତାଙ୍କୁ ପ୍ରୋତ୍ସାହନ ଦେଲେ, ଆ ଦେହରେ ଅପରାଧିକ ତତ୍ତ୍ୱ ହେଲା, ଏକ ତ ସିଏ ଗୋଟେ ଗ୍ୟାମ୍ବଲିଂ କାମ କରୁଥିଲେ ଏବଂ ଲୋକଙ୍କୁ ପ୍ରଲୋଭିତ କରି ପବ୍ଲିକ ମନି କଲେକ୍ସନ୍ କରୁଥିଲେ। ଦ୍ୱିତୀୟଟା, ତାକୁ ପ୍ରୋତ୍ସାହନ ଦେବା ପାଇଁ ଏ କଳାକାରମାନଙ୍କୁ ନେଇକରି ତାକୁ ପ୍ରମୋସନ୍ କରୁଥିଲେ। ତେଣୁ ଏଇଟା ହେଉଛି ଇଲିଗାଲ ମେଥଡ଼ରେ ସେମାନେ ପଇସାଟା ରୋଜଗାର କରୁଥିଲେ। ଆଉ ଏ ଇଲିଗାଲ ପଇସା ଯାହା ରୋଜଗାର ହେଉଥିଲା, ଏଇ ଯେଉଁ କଳାକାରମାନେ ଭାଗ ନେଉଥିଲେ ସେମାନଙ୍କୁ ମଧ୍ୟ
ମାନେ ସାର୍ ଆପଣ ମୋଡ ଅଫ ପେମେଣ୍ଟ କଥା କହୁଛନ୍ତି, ଯେଉଁ ଢଙ୍ଗରେ ସେମାନେ ପଇସା ନେଲେ ତାହା ଖରାପ।
ଦୁଇଟା ଯାକ ପଇସା କଲେକ୍ସନ୍ କରିବା ମୋଡ଼ଟା ଖରାପ, ଏଇଟା ଇଲିଗାଲ ମେଥଡ଼ରେ କଲେକ୍ସନ୍ ହେଉଥିଲା ଏବଂ ସେ ପଇସାକୁ ଯେଉଁମାନେ ସେୟାର କରୁଥିଲେ ସେମାନେ ମଧ୍ୟ ଅପରାଧିକ ଭିତରେ ଆସିବେ। ତେଣୁ ସେଥିପାଇଁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟଟା ଆପ୍ଲିକେବୁଲ୍ ହେବ ଯେ ଏମାନଙ୍କର ପଇସା ସୋର୍ସ ଇଲିଗାଲ ଏବଂ ଯେଉଁମାନଙ୍କୁ ମନି ଟ୍ରେଡିଂ ହେଇଛି, ଯେଉଁମାନେ ନେଇଛନ୍ତି, ସେମାନେ ମଧ୍ୟ ଇଲିଗାଲ ବାଟରେ ନେଇଛନ୍ତି।
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ରାଜୀବ ସାହୁ, ଇଏ ହୱାଲା ମନି, ଏଥିରେ କୌଣସି ସନ୍ଦେହ ନାହିଁ?
ଦେଖନ୍ତୁ, ଏଇ ଯୋଉ ଜିନିଷଟି ହେଇଛି ସେଥିରେ ଠକେଇ ଅଛି, ମନି ଲଣ୍ଡରିଂ ଅଛି, ପ୍ରଲୋଭନ କରାଯାଇଛି ଏବଂ ସେଥିରେ ହାୱାଲା ଟ୍ରାଞ୍ଜାକ୍ସନ ମଧ୍ୟ ହେଇଛି, ସେଥିରେ କ୍ୟାଶ ଟ୍ରାଞ୍ଜାକ୍ସନ ମଧ୍ୟ ହେଇଛି। ସବୁ କିଛି ଇଲିଗାଲିଟି ଏଇ ଗୋଟିଏ ଟ୍ରାଞ୍ଜାକ୍ସନ ମାଧ୍ୟମରେ ଅଛି। ତା ପୂର୍ବରୁ ମୁଁ କହି ରଖେ ଯେ ଠକାମି ଏଇଟା ନୂଆ କଥା ନୁହେଁ, ବିଭିନ୍ନ ସମୟରେ ଠକାମି ହେଇଛି। ଆଗରୁ ଚିଟଫଣ୍ଡ ମାଧ୍ୟମରେ ହେଇଥିଲା, ତା ଆଗରୁ ଅନେକ ଅନ୍ୟ ନାମରେ ମଧ୍ୟ ଠକାମି ହେଇଛି। ଆଗାମୀ ଦିନରେ ଠକାମି ନ ହବ ବୋଲି କିଛି କହିହବ ନାହିଁ। ଏବଂ ଯୋଉ ଲୋକମାନେ ଏଇ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ସରକାରଙ୍କୁ କେବଳ ସଜାଗ ରହିବାକୁ ନୁହେଁ, ସରକାର ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ ଆକ୍ସନ ନେବାକୁ ପଡିବ ଏବଂ ସେଥିପାଇଁ ଆଉ ୱେଟ୍ କରିବାକୁ ପଡିବନି। ଯେମିତି ଚିଟ୍ ଫଣ୍ଡ ଏବଂ ଅନ୍ୟାନ୍ୟ ଜିନିଷରେ ଅନେକ ସମୟ ଧରି କେସ୍ ଚାଲିଛି, ସେଭଳି ନ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେବାକୁ ପଡିବ ଏବଂ ତା ସାଙ୍ଗେ ସାଙ୍ଗେ ଦେଖିବାକୁ ପଡିବ ଯେ ଆଗାମୀ ଦିନରେ ଏଭଳି ଠକାମି ଯଦି କେହି ଚେଷ୍ଟା କରନ୍ତି, ଖୁବ ଜଲ୍ଦି, ଯୋଉଟା କି ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଏତେ ସମୟ କାହିଁ ଲାଗୁଛି, ଯେତେବେଳେ ଏତେ ବଡ ଠକାମି ହଉଛି ଆସୁଛି, ସରକାରଙ୍କର ଯେତିକି ଭିଜିଲାନ୍ସ ରହିବା କଥା, ଯେତିକି ପ୍ରୋଆକ୍ଟିଭ ରୋଲ ରହିବା କଥା ଏବଂ ଗେମିଂ ପ୍ରୋସେସ, ବେଟିଂ ପ୍ରୋସେସରେ ଯେତିକି ଆଲର୍ଟନେସ୍ ରହିବା ଦରକାର, ସେ ସବୁ ଜିନିଷକୁ ଆମେ ପ୍ରାୟୋରିଟି ହିସାବରେ ଦେଖିବାକୁ ପଡିବ। କାରଣ ଏଥିରେ ଯୋଉ ଇନୋସେଣ୍ଟ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ପଇସା ହରଉଛନ୍ତି ଏବଂ କିଛି କିଛି ଲୋକ, ଯେମିତି ଜଣେ ଜୁସ୍ ବ୍ୟବସାୟୀ, ସେ ତାଙ୍କର ଠକାମିର ପରିଚୟ ଦେଇ 200 କୋଟି ଟଙ୍କା ଲେଖା ଦିନକୁ ରୋଜଗାର କରୁଛନ୍ତି। ତେଣୁ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ କେବଳ ହାୱାଲା ନୁହେଁ, ଏଥିରେ ମନି ଲଣ୍ଡରିଂ ବି ଅଛି, ଏଥିରେ ଠକାମି ମଧ୍ୟ ଅଛି, ଏଥିରେ ସବୁ ପ୍ରକାର ଏବଂ ଗୋଟେ ବଡ ଧରଣର ଠକାମି। ଏବଂ ଆକୁ ଯଦି ରୋକ ନ ଲଗାଯାଏ, ଆଗାମୀ ଦିନରେ ଏଇ ପ୍ରକାର ଅନେକ ଠକେଇ ସାମ୍ନାକୁ ଆସିବ ଏବଂ ପୁଣି ଥରେ ଠକ ମାନେ ପଇସା ପାଇବେ, ସେମାନେ ହୁଏତ ଦେଶ ବାହାରକୁ ମଧ୍ୟ ଚାଲିଯାଆନ୍ତି। ତେଣୁ ସେମାନଙ୍କଠୁ ପଇସା ଆଦାୟ କରିହେବନି।
ୟାର ମାଷ୍ଟର ମାଇଣ୍ଡ ସୌରଭ ଚନ୍ଦ୍ରକାର ଏବଂ ରବି ଉପଲ ସାର୍ ଦେଶ ବାହାରେ ହିଁ ଅଛନ୍ତି, ଦୁବାଇରେ ଅଛନ୍ତି, କିନ୍ତୁ ସେଠୁ ଅପରେଟ୍ ହେଉଛି। ଏବଂ ପାଖାପାଖି ଭାରତରେ ଯଦି ଆମେ ଦେଖିବା 4000 ଲୋକେ ୟାକୁ ଅପରେଟ୍ କରୁଛନ୍ତି ବା ତାଙ୍କ ଏମ୍ପ୍ଲୟି ଯିଏକି 200 ଲୋକ ପ୍ରତିଦିନ ଏଇ ଆପ୍ରେ କେମିତି ପଇସା ଲଗେଇବେ ତାହା ଦେଖୁଛନ୍ତି। ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସବୁ ଯେତେ ସମସ୍ୟା ଏବଂ ଆଜିର ଆଲୋଚନା ଇଏ ବେଟିଂ ଆପ୍ ପାଇଁ, ଯେଉଁଠି ମନୋରଞ୍ଜନ ବି ମିଳୁଛି, ଗେମ୍ ବି ମିଳୁଛି, କେମିତି ଏଥିରେ ଲୋକଙ୍କୁ ଟ୍ରାପ୍ କରାଯାଉଛି ଯେ ଦିନକୁ ପାଖାପାଖି ଭାରତରେ 200 ଲୋକ ଏଥିରେ ପଇସା ଲଗାଉଛନ୍ତି?
ହଁ, ଦେଖନ୍ତୁ, ଭାରତରେ ଆକ୍ଚୁଆଲି ଏ ବେଟିଂ ଆପ୍ ଇଲିଗାଲ, କ୍ୟାସିନୋ ଏଗୁଡ଼ା ସବୁ ଇଲିଗାଲ। କିନ୍ତୁ ଇଲିଗାଲ ଆକ୍ଚୁଆଲି କ'ଣ ହେଉଛି ନା ପୁରା ଗୋଟେ ଷ୍ଟ୍ରିକ୍ଟ ରୁଲ୍ ନାହିଁ। ଆକ୍ଚୁଆଲି ଦେଶରେ ଆମ ଷ୍ଟ୍ରିକ୍ଟ ରୁଲ୍ ନାହିଁ। ଏଇ ଯେଉଁ ରୁଲ୍ଟା ଆକ୍ଚୁଆଲି ଯେଉଁ ବେଟିଂ ଆପ୍ର ଯେଉଁ ବେଟିଂ ଯେଉଁ ରୁଲ୍ ଅଛି, ସେଟା ବ୍ରିଟିଶ ଜମାନାର ମାନେ 1867ର ଆକ୍ଟଟା ଯେଉଁଟା ସେଇଥିରେ ଚାଲିଛି। ସେଥିରେ କ'ଣ ହେଉଛି ନା ଯେହେତୁ ସେତେବେଳେ ଏଗୁଡ଼ା ବେଟିଂ ଫିଟିଂ ନଥିଲା, ସେ ଯେଉଁ ଆପ୍ ଯେଉଁ ଆକ୍ଟ ଅଛି ସେଥିରେ କ'ଣ ହେଉଛି ନା ଷ୍ଟେଟ୍ ୱାଇଜ୍ କିଛି ଷ୍ଟେଟ୍ରେ ବେଟିଂଟା ବ୍ୟାନ୍, କିଛି ଷ୍ଟେଟ୍ରେ ବ୍ୟାନ୍ ନାହିଁ। ଏଇଥିରେ କ'ଣ ହେଉଛି ନା ଯେହେତୁ କିଛି ନାହିଁ, ଏମାନେ କ'ଣ କରୁଛନ୍ତି, ଯେଉଁ ବାହାର ପ୍ଲେୟାର ମାନେ କ'ଣ କରୁଛନ୍ତି ଦେଖନ୍ତୁ, ଯେତିକି ବେଟିଂ ଆପ୍ ମାନେ ଚାଲିଛି ବି ବର୍ତ୍ତମାନ, ଏବେ ବି ଚନ୍ଦନ ଯାହା କହୁଥିଲେ ଏବେ ବି ଚାଲିଛି। ସେଥିରେ କ'ଣ ହେଉଛି ନା ସବୁ ସର୍ଭର ଗୁଡ଼ା ବା କମ୍ପାନୀ ଗୁଡ଼ା ତାଙ୍କର ସବୁ ଅଛି ଫରେନରେ, କିନ୍ତୁ ସେମାନେ କ'ଣ କରୁଛନ୍ତି ଏଠି ଚଲାଉଛନ୍ତି, କହୁଛନ୍ତି କ'ଣ ନା ଆମର ଏସବୁ ଆପ୍ ଗୁଡ଼ା ପୁରା ଲିଗାଲ, ପୁରା କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଏଥିରେ ଆପଣ ଇନଭେଷ୍ଟ କରନ୍ତୁ। ଆପଣ ଦେଖୁଥିବେ ଆଡ୍, ଏବେ ତ କ୍ରିକେଟ ଚାଲିଛି ୱାର୍ଲଡ କପ୍, ଆପଣ ଠିକ୍ ଦେଖିବେ ଗୋଟେ ଓଭର ସରିଥିବ ମଝିରେ କେଉଁ ପ୍ରକାର ଆଡ୍ ଆସୁଛି, ଏଇଭଳିଆ ଆଇଦର ଆସିବ ଆପଣଙ୍କର ସେଇ ମାନେ ଏଇ ବେଟିଂ ଆପ୍ ବା ତିନ ପତି ଏମିତି ସବୁ ଆଡ୍ ଆସିବ, ଅର୍ ଆସିବ ଗୁଟକା ଆଡ୍, ଅର୍ ଆସିବ ଏମିତି ମିନେରାଲ ୱାଟର କି ଏ ଜିନିଷ ଏସବୁ ଆଡ୍ ଆସୁଛି।
ମାନେ ଆପଣ କହୁଛନ୍ତି ଆଡ୍ ବି କାହିଁକି ଦେଖେଇବ, ୟାକୁ ବି କମ ସେ କମ ଫିଲ୍ଟର କରିକି ଦେଖାଯିବା ଦରକାର।
ନିଶ୍ଚୟ।
ଆମ ସରକାର ତା ଉପରେ ଆକ୍ସନ ନେବା ଦରକାର।
ଏଇସବୁ ଆଡ୍ ଗୁଡ଼ା ଚଲେଇବା ହିଁ ଆକ୍ଚୁଆଲି ଦେଖନ୍ତୁ ଫାଷ୍ଟ ହେଲା ଏବେ ଯେଉଁ ଜିନିଷ ଆକ୍ଚୁଆଲି ଫ୍ୟାକ୍ଟ ହେଲା ଲୋକମାନେ କେହି ଚିଟିଂରେ ପଡ଼ିନାହାନ୍ତି, ଲୋକମାନେ ଜାଣି ଜାଣି ପଇସାଟା ଦେଇଛନ୍ତି। ଏଇଥିରେ କ'ଣ ହୁଏ ଦେଖନ୍ତୁ ନା, ଦେଖନ୍ତୁ ଆପଣ ଯାହା କହିଲେ 5000 କୋଟି କି ଉପରେ ଏଥିରେ ସେମାନେ ଲୁଟ୍ କରିଛନ୍ତି। ଯଦି 5000 କୋଟି ମାନେ ଆପଣ ଦେଖନ୍ତୁ କେତେ 10 20 ହଜାର 30 ହଜାର ଲୋକ ଲୁଟ୍ରେ ପଡ଼ିଥିବେ, କମ୍ପ୍ଲେନ୍ କାହିଁ? ଆପଣ ଦେଖନ୍ତୁ କେତେ ଜଣ କମ୍ପ୍ଲେନ୍ କରିଛନ୍ତି, ମାନେ ଲୋକ ଜାଣି ଜାଣି ୟାକୁ ଖେଳିଛନ୍ତି। କାହିଁକି ଖେଳି ସାରିଲା ପରେ ହାରିଛନ୍ତି। ଜୁଆରେ ଆପଣଙ୍କର ବେଟିଂରେ ଲୋକ ଖେଳିବେ, ଯଦି ଦିଥର ଜିତିବେ ପାଞ୍ଚ ଥର ହାରିବେ।
ସେ ପଙ୍କ ଭିତରେ ଯିଏ ପଶିଛି ସେ ପଶି ପଶି ଯାଇଛି, ତାହା ହେଉଛି ବଡ଼ କଥା। ଓକେ, ସେଲିବ୍ରିଟିଙ୍କୁ ଇନଫ୍ଲୁଏନ୍ସର କୁହାଯାଏ କାହିଁକି ନା ଯେତେବେଳେ ଲୋକମାନେ ତାଙ୍କଠୁ କିଛି କହିବାର କରିବାର ଦେଖନ୍ତି ବା ଶୁଣନ୍ତି, ସେମାନେ ତାଙ୍କ ଭଳି ହେବାକୁ ଚାହାନ୍ତି। ତ ଚନ୍ଦନ, ସେଥିପାଇଁ ମୁଁ ଜାଣିବାକୁ ଚାହିଁବି ଯେ 15 ଜଣଙ୍କ ନାଁ ପାଖାପାଖି ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି ନାମୀ ଦାମୀ ଆକ୍ଟର ରଣବୀର କପୁରଙ୍କ ସହିତ। ସେମାନଙ୍କ ଭିତରୁ କ'ଣ ଥରେ କେହି ପଚାରି ନଥିବେ ଯେ ଇଏ ପଇସା କୋଉଠୁ ଆସିଲା, ମୁଁ ଯାହା ବାହାଘରରେ ଯାଉଛି ଇଏ କିଏ?
ଆପଣଙ୍କୁ ଲାଗୁଛି ଏଥିରେ 15 ଜଣଙ୍କ ଥିବେ? ଏଥିରେ ଏବେ ବି ଆହୁରି ବହୁତ ବଡ଼ ଲିଷ୍ଟ।
ନା, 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 ଲିଷ୍ଟ ଆହୁରି ବଢିବ, କିନ୍ତୁ ଏବେ 15 ଜଣଙ୍କ ସମ୍ପୃକ୍ତି ଆସିଲାଣି।
ଏବେ ବି ଆପଣ ଯାଆନ୍ତୁ ସୋସିଆଲ ମିଡ଼ିଆରେ, ବହୁତ ଏମିତି ଇନଫ୍ଲୁଏନ୍ସର୍ସ ଥିବେ ଇନଷ୍ଟାଗ୍ରାମରେ, ଫେସବୁକରେ, ଯେଉଁମାନେ କି ଏବେ ବି ପ୍ରମୋଟ କରୁଛନ୍ତି ଏ ଆପ୍ସକୁ।
ହଁ,
ତ ସେଥିପାଇଁ ଆମକୁ ଖାଲି ସେଲିବ୍ରିଟିଜ୍ ମାନଙ୍କୁ ନୁହଁ, ତା ବିୟଣ୍ଡ ଯାଇକି ଚିନ୍ତା କରିବାକୁ ପଡ଼ିବ ଯେ ଏମାନଙ୍କୁ ଏତେ ଫ୍ଲରିଶ ହେବାକୁ ସ୍କୋପ୍ କାହିଁକି ଦିଆଯାଉଛି। ଯଦି ଆମେ ଚାଇନିଜ ଆପ୍ସ ବ୍ୟାନ୍ କରିପାରିଲୁ, ତାହେଲେ ଆମେ କାହିଁକି ରେଗୁଲେସନ ଆଣିପାରୁନୁ ବାକି ଆପ୍ସ ମାନଙ୍କ ପାଇଁ? ଆମେ କାହିଁକି ଏତେ ବାଟ କଥା ଗଲା ପରେ, ଏତେ ଲୋକଙ୍କ ଉପରେ ଫ୍ରଡ୍ ହେଲା ପରେ ଯାଇକି ଏଇ କଥାଟା ଉଠୁଛି? ତ ସେ
ଏଥିରେ କନସର୍ନଟା କ'ଣ କେବଳ ସରକାର ହେବେ, ଆପଣମାନେ ନୁହେଁ, ସେଲିବ୍ରିଟି ନୁହେଁ?
ଯେମିତି ଖାଲି ସେଲିବ୍ରିଟି ହେବେନି, ସେମିତି ଖାଲି ସରକାର ବି ହେବେନି। ସମସ୍ତେ ଏଥିରେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। That is what I'm saying.
ସେଲିବ୍ରିଟିଙ୍କ ରେସ୍ପନ୍ସିବିଲିଟି କେତେ?
ସେଥିପାଇଁ ନା, ଦେଖନ୍ତୁ, ଏବେ ଆପଣ ଥୋଡ଼ି ପରସେଣ୍ଟେଜ ଆଲୋକେଟ୍ କରିବି ମୁଁ।
ଯେତେବେଳେ କଲ୍ ଆସିବ ଚନ୍ଦନକୁ ଯେ ଚନ୍ଦନ ବାହାଘରରେ ଯଦି ତମେ ଡାନ୍ସ କରୁଛ ତୁମକୁ ଏତିକି ଟଙ୍କା ଦିଆଯିବ, ତାହେଲେ ଚନ୍ଦନ କ'ଣ ବିନା କୌଣସି ପରଖରେ ଯେ ମାଲିକ କିଏ, ଡାକୁଛି କିଏ, କେତେ ଟଙ୍କା ଦବ, କ୍ୟାଶରେ ଦବ ନା ମତେ ବକାୟଦା ଯେମିତି ଲିଗାଲି ଦିଆଯାଏ ଦବ, ଯୋଉଥିପାଇଁ ମତେ ଟ୍ୟାକ୍ସ ପଡ଼ିବନି, ଚନ୍ଦନ କିଛି ଭାବିବେନି ପଳେଇବେ?
ନା, ବୁଝିଲେନି ଆପଣ। ଏବେ ଆପଣଙ୍କୁ କ'ଣ ଲାଗୁଛି ଯେ ସେଇ 15 That is not the ମୁଁ ଯୋଉଟା କହୁଛି ସେଇଟା ଆପଣ ଆରମ୍ଭରୁ ହିଁ ସେଇଆ କହୁଛି ଯେ ଯୋଉ ସେଲିବ୍ରିଟିଜ ମାନେ ଏଣ୍ଡୋର୍ସ କରୁଛନ୍ତି, ସେମାନଙ୍କ ଏଇଟା ବେସିକ୍ ରେସ୍ପନ୍ସିବିଲିଟି କୌଣସି ଜିନିଷ ଏଣ୍ଡୋର୍ସ କରିବା ପୂର୍ବରୁ। ବଟ୍ ମୋ କହିବା କଥା ଯେ ସେତିକି ଯାଏଁ ବି କଥାଟା ଯାଉଛି କ'ଣ ପାଇଁ? ଆପଣ ଖାଲି ସେଲିବ୍ରିଟିଜ ମାନଙ୍କୁ ଖାଲି ମନା କରିଦେଲେ ଏଣ୍ଡୋର୍ସ କରନି, this problem will not be solved. ଆପଣ ଆଡ୍ସ ବନ୍ଦ କରନ୍ତୁ, ଆପଣ ସେଇ ଆପ୍ସ ମାନଙ୍କୁ ହଟାନ୍ତୁ, ଆପଣ ସମସ୍ତଙ୍କ ଏଗେନଷ୍ଟ ଆକ୍ସନ ନିଅନ୍ତୁ। You can't just pin point on one aspect ଆଉ close it out.
ଟ୍ରାପ୍ ବିଛା ଯାଉଛି, ଟ୍ରାପ୍କୁ ରୋକା ଯାଇ ପାରୁନି। ଠିକ ଅଛି, ଆପଣ କହିବେ ଯେ ଆଉ କାହାର ବିଫଳତା ବୋଲି, କିନ୍ତୁ ଟ୍ରାପ୍ରେ ଫସିବା ବି ତ ଆପଣମାନଙ୍କ ଫେଲିୟର।
ହଁ, ଅଫକୋର୍ସ, ସେଇଆ ତ ମୁଁ କହୁଛି ଆପଣଙ୍କୁ, as a celebrity you have to take the basic responsibility କି ମୁଁ ଯୋଉ ଜିନିଷ ଏଣ୍ଡୋର୍ସ କରୁଛି, ମୁଁ ତା ବିଷୟରେ ନିଜେ ସେତିକି କନଫିଡେଣ୍ଟ କି ନାହିଁ କି ସେଟା ଲୋକଙ୍କୁ ପଜିଟିଭ ଇନଫ୍ଲୁଏନ୍ସ କରିବ କି ନାହିଁ।
କାରଣ ଆପଣମାନଙ୍କୁ ଲୋକ ଦେଖନ୍ତି, ଆପଣମାନଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି, ଆପଣଙ୍କ ଭଳି ହବାକୁ ଚାହାନ୍ତି, ସେ ଷ୍ଟାଇଲରେ ହଉ, ସେ କାର୍ଯ୍ୟରେ ହଉ, ସେ କଥାରେ ହଉ, ଚାଲିଚଳନରେ ହଉ।
ହଁ, ନିହାତି ଭାବରେ, ଅଫକୋର୍ସ that is, ସେଥିପାଇଁ ତ ତାଙ୍କୁ ଇନଫ୍ଲୁଏନ୍ସର ବୋଲି କୁହାହଉଛି, ରାଇଟ୍? ତ ସେଇଟା ତ କିଏ ବି ମନା କରୁନି। ସେଇଟା ତ definitely that's a point, but the bigger challenge ହେଉଛି ଯେ ସେଇଭଳିଆ ଜିନିଷକୁ ଫ୍ଲୋରିଶ କରିବାକୁ ଦିଆଯାଇଛି ଏତେ ସମୟ ଯାଏ। ସେଇଟା ସେଲିବ୍ରିଟି ମାନଙ୍କୁ ଏବେ ନୁହଁ, ବହୁତ ଆଗରୁ ସେଇ ଜିନିଷଟା ସେଲିବ୍ରିଟି ମାନଙ୍କ ପାଖରେ ପହଞ୍ଚିବା ଆଗରୁ ହିଁ ହୁଏତ ସେଇ ଜିନିଷ ରୋକା ଯାଇ ପାରିଥାନ୍ତା। ଆଉ ଏଇ 15 ଜଣଙ୍କୁ, 20 ଜଣଙ୍କୁ ଆପଣ ଲେନ୍ସ ଅଣ୍ଡରରେ ଆଣିଲେ ବି କିଛି ହବନି କି ମହାଦେବ ଆପ୍କୁ ଖାଲି ଦେଖିଦେଲେ ବି ହବନି।
ନା, ଇଏ ପୁଣି ପ୍ରଥମ 15 ନୁହେଁ, ଯେତେବେଳେ ଏମିତି ଗୋଟେ କେସ୍ରେ ସମ୍ପୃକ୍ତି ବା ଡାନ୍ସ କରିବାକୁ ଯାଇଛନ୍ତି କି ଫଙ୍କସନରେ ଯୋଗ ଦେଇଛନ୍ତି ତାଙ୍କ ପଇସାରେ, ଅନେକ ଆମେ ଏମିତି ଚିଟଫଣ୍ଡ କେସ୍ ଓଡ଼ିଶାରେ ବି ଦେଖିଛେ।
ଏକ୍ଜାକ୍ଟଲି, ବଟ୍ ଦେବେ ଦେଖନ୍ତୁ କ'ଣ ହେଲା ତାର।
ଓକେ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, କୋଉ ହିସାବରେ ଇଡି ୟାଙ୍କୁ ଡାକିଛି?
ଏକ୍ଜାକ୍ଟଲି।
ଯେମିତିକି ରଣବୀର କପୁରଙ୍କୁ ସମନ ହେଇଛି ବୋଲି କୁହାଯାଉଛି, ଶ୍ରଦ୍ଧା କପୁରଙ୍କୁ ସମନ ହେଇଛି, ତ ଇଡି କୋଉ ହିସାବରେ ଡାକିଥିବ ଆଜ ଏ ୱିଟନେସ୍?
ଇଡି ବର୍ତ୍ତମାନ ତାଙ୍କୁ ଷ୍ଟେଟମେଣ୍ଟ ନେବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ଯେ ସେମାନେ କେତେ ପଇସା ପାଇଛନ୍ତି, କେଉଁ ସୋର୍ସରେ ପାଇଛନ୍ତି, କେମିତି ତାଙ୍କର କଣ୍ଟ୍ରାକ୍ଟ ହେଲା, ଆଉ ସେମାନେ ଜାଣିଥିଲେ କି ନାହିଁ ଏ ସଂସ୍ଥା କ'ଣ କରୁଛି, ଏଇ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଡାକିଛି। ଏଇ ଯେଉଁ ତଥ୍ୟ ଭିତରେ ଯଦି ସେମାନେ ଯେଉଁ ଟଙ୍କା ଆଣିଛନ୍ତି ଯଦି ଫେୟାର ବାଟରେ ଆଣିଛନ୍ତି ବା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମନି ଯଦି ଠିକ୍ ରକମ ହେଇଛି, ତାହେଲେ ତ କିଛି ଅପରାଧ ନାହିଁ। ଆମେ ଦେଖିବା ଯେ ହଁ, ସେମାନେ ପ୍ଲି ନେବେ, ଆମେ ଜାଣିନଥିଲୁ, ଆମେ ଗୁଡ୍ ଫେଥରେ କଳାକାର, ତେଣୁ ଆମେ ଗଲୁ। କିନ୍ତୁ ସେମାନେ ଯଦି ପଇସାଟା ଆଣିଥିବେ ଲୁଚେଇକିରି, କ୍ୟାସ୍ ଆକାରରେ ଆଣିଥିବେ, ଚେକ୍ ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନ ହୋଇଥିବ, ନିଶ୍ଚିନ୍ତ ଭାବେ ସେ ଜାଣିଛନ୍ତି। ଆ ଦେହରୁ ଇନଫରେନ୍ସ ଆସିବ ଯେ ସେମାନେ ଜାଣିଛନ୍ତି ଯେଉଁ କାମ କରିବାକୁ ଯାଉଛନ୍ତି, ଯେଉଁ ଆଡ଼୍ ଦେବାକୁ ଯାଉଛନ୍ତି, ଯେଉଁ ପ୍ରୋତ୍ସାହନ ଯେଉଁ କମ୍ପାନୀର କରିବାକୁ ଯାଉଛନ୍ତି, ସେମାନେ ଜାଣିଛନ୍ତି ଯେ ଏ ଗୋଟେ ଭୁଲ ବାଟରେ ଯାଉଛି ଏବଂ ଆମେ ତାକୁ ପ୍ରୋତ୍ସାହନ ଦେଇକି ତାଠୁ ପଇସା ଆଣିବୁ। ତେଣୁ ସୋର୍ସ ଅଫ୍ ମନି ଯେଉଁ ଟ୍ରେଲିଂ ହେଇଛି, ସେ କେମିତି ହେଇଛି, କ'ଣ କରିଛି, ସେଇ କଥା ବୁଝିବା ପାଇଁ ଏବଂ ସେମାନେ କେମିତି ସେ ପ୍ରୋଗ୍ରାମ ମାନଙ୍କରେ ଆଟେଣ୍ଡ କଲେ, କାହା ମାଧ୍ୟମରେ ଆଟେଣ୍ଡ କଲେ, ଏଇ ତଥ୍ୟ ସଂଗ୍ରହ କରିବ। ଯଦି ଇଡି ସାଟିସ୍ଫାଏ ହେବ ଯେ ଏମାନେ ଠିକ୍ ବାଟରେ ଆଣିଛନ୍ତି ବା ଏମାନଙ୍କର ଧାରଣା ନଥିଲା ଯେ ଇଏ ଗୋଟେ ଏମିତି ଗ୍ୟାମ୍ବଲିଂ ଆପ୍ ଚାଲିଛି, ତାହେଲେ ସେମାନଙ୍କୁ ହୁଏତ ସାକ୍ଷୀ କରିପାରେ। କିନ୍ତୁ ଯଦି ଦେଖିବ ଯେ ମନି ଟ୍ରେଲିଂଟା ହେଇଛି ଇଲିଗାଲ ୱେରେ, କନସିଲ୍ କରାଯାଇଛି ମନି ଇନକମ୍ଟାକୁ, ତାହେଲେ ନିଶ୍ଚିନ୍ତ ଭାବେ ସେମାନେ ଏ ଅପରାଧିକ ପରିସର ଭିତରକୁ ପଳେଇ ଆସିବେ।
ଓକେ ସାର୍, ଇଡି ଏଇଠି ଅଟକୁନି, କମ ସେ କମ ଇଏ ତ ଜଣା ପଡୁଛି ଏତିକି, ଆହୁରି ଅନେକ ନାଁ ବାହାରକୁ ଆସିବ।
ଆଜ୍ଞା, ଆ ଦେହରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ବିଭିନ୍ନ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଇଏ କେବଳ ଜଣେ ବା ସେ ସଂସ୍ଥାର ହେଇନି କାମ। ଆକୁ ପ୍ରୋତ୍ସାହନ ଦେବାଠାରୁ ଆରମ୍ଭ କରି ଆକୁ ମାର୍କେଟିଂ କରିବା, ସମସ୍ତେ ଆ ଦେହରେ ଇନଭଲ୍ଭ ଅଛନ୍ତି।
ତେଣୁ ସମସ୍ତଙ୍କୁ ଇଏ ରାଡର ଭିତରକୁ ଆସିବାକୁ ପଡ଼ିବ। ଇଡି ମୁଁ ଭାବୁଛି ବୋଧେ ସମସ୍ତଙ୍କୁ ଡାକିକିରି ଜଣଙ୍କ ପରେ ଜଣେ ପଚାରିବ। ଯେଉଁମାନଙ୍କ ସହିତ ସେ ଦେଖିବ ଏମାନଙ୍କର ଅପରାଧିକ ସହଯୋଗ ରହିଛି, ସେମାନଙ୍କୁ ନିଶ୍ଚୟ ସେ Prevention of Money Laundering Act ପରିସର ଭିତରକୁ ଆଣିବ।
ଆଜ୍ଞା, ଶ୍ରୀଯୁକ୍ତ ରାଜୀବ ସାହୁ, ଧରି ନିଅନ୍ତୁ କ୍ୟାସ୍ ରେଟ୍ ଆପଣ ଯାହା କହୁଥିଲେ ଯେ ହାୱାଲା ମନି କିଛି ହୋଇପାରେ, କିଛି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ, କିଛି କ୍ୟାସ୍ ଆକାରରେ ନେଇଥାଇ ପାରନ୍ତି। ଆକ୍ଟର ବି ଭାବିଥିବ ଯେ ଯଦି ମୁଁ କ୍ୟାସ୍ରେ ନେଉଛି ମୁଁ ଟ୍ୟାକ୍ସକୁ ଫାଙ୍କି ପାରିବି, ତ ତାକୁ ବି କ'ଣ ଅପରାଧ ବୋଲି ବିବେଚନା କରାଯିବ କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଇନକମ ଟ୍ୟାକ୍ସ ଆକ୍ଟ ଅନୁସାରେ ଆପଣ ବଡ ଟଙ୍କା କ୍ୟାଶ ହିସାବରେ ରିସିଭ କରିପାରିବ ନାହିଁ ଏବଂ ଏଠି ଯାହା ଜଣା ପଡୁଛି ଯେ ଯଦି ବଡ ଟଙ୍କା କ୍ୟାଶରେ ଆସିଥାଏ, ସେଟା ଇନକମ ଟ୍ୟାକ୍ସ ଦିଗରୁ ନିଶ୍ଚୟ ଅପରାଧ ହେବ ଏବଂ ଟ୍ୟାକ୍ସ ପଡିବ। କିନ୍ତୁ ସେଇ ସମୟରେ ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନ, ହାୱାଲା ଟ୍ରାଞ୍ଜାକ୍ସନ ଆସିଛି, ଯୋଉଟା FEMA, Foreign Exchange Management Act ଅନୁସାରେ ସେଥିରେ ମଧ୍ୟ ସେମାନେ ଧରା ପଡିବେ ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯୋଉ PMLA ବା Prevention of Money Laundering Act, ଯୋଉମାନେ ଏଇ ପ୍ରୋସିଡ୍ସ ଅଫ କ୍ରାଇମ ଯଦି ସେଟା ଏଷ୍ଟାବ୍ଲିଶ ହେଲା ଏବଂ ସେମାନେ ଯେହେତୁ ଏଠି ଜଣା ପଡୁଛି ଯେ ଜାଣି ଶୁଣିକି ସେମାନେ ଏଥିରେ ଇନଭଲଭ ହେଇଛନ୍ତି ଏବଂ ଯାହା ଦେଖାଯାଉଛି ଯେ ଏଭଳି କହିବା କଷ୍ଟ ହବ ଯେ ସେମାନେ କିଛି ଜାଣିନଥିଲେ। ସେମାନେ ଯେତେବେଳେ ଦେଶର ଲକୁ ଜାଣିବା ସବୁ ନାଗରିକଙ୍କର ଦାୟିତ୍ୱ ଏବଂ ସେମାନେ ସବୁ ରେସ୍ପନ୍ସିବଲ ସିଟିଜେନ ଏବଂ ଜଣେ ଜଣେ ସେଲିବ୍ରିଟି ହିସାବରେ ତାଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଆହୁରି ଅଧିକା ରହୁଛି। ତେଣୁ ସେମାନେ ଯେ କିଛି ନ ଜାଣି ଯେ ସେଠିକି ଯାଇଥିଲେ ଏବଂ ବଡ ଆମାଉଣ୍ଟ କ୍ୟାଶରେ ରିସିଭ କରିଛନ୍ତି ବୋଲି ଯୋଉ ଆଲିଗେସନ ଆସୁଛି, ସେଟା ଯଦି ପ୍ରୁଭ ହବ, ତାହେଲେ ସେମାନେ ନିଶ୍ଚୟ ଇନଭେଷ୍ଟିଗେସନ ପରିସରଭୁକ୍ତ ହେବେ ଏବଂ ତା ସାଙ୍ଗେ ସାଙ୍ଗେ ସେମାନେ ଆଗକୁ ଆହୁରି ଅସୁବିଧା ଭୋଗ କରିବେ। ସେମାନେ ଯେତେ ଯେତେ ସମୟରେ ସମନ ଆସିବ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର, ସେମାନେ ତାକୁ ରିପ୍ଲାଏ କରିବାକୁ ପଡିବ ଏବଂ ଫାଇନାଲି ହୁଏତ ସେମାନେ କନଭିକ୍ଟ ବି ହେଇପାରନ୍ତି ଯଦି ସେମାନେ ଠିକ ରିପ୍ଲାଏ ଦେଇପାରିବେନି ଏବଂ ତାଙ୍କର ଇନୋସେନ୍ସ ପ୍ରୁଫ କରିପାରିବେ ନାହିଁ। ତେଣୁ ଏଠି ଯୋଉ ଦିଗ ଗୁଡ଼ିକ ଆପଣ ଚର୍ଚ୍ଚାରେ ରଖିଲେ ଯେ ଏଠି ଅନେକ ଗୁଡ଼ିଏ ଦିଗ ଆସୁଛି ଏବଂ ଆଗାମୀ ଦିନରେ ସରକାରଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି ଯେ କେତେ ଜଲ୍ଦି ଆକୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ଇନୋସେଣ୍ଟ ଲୋକଙ୍କୁ କିଭଳି ଭାବରେ ସେମାନେ ଏକ୍ସପ୍ଲଏଟ ନ ହୁଅନ୍ତି, ସେଥିପାଇଁ ଆଇନ ପ୍ରଣୟନ କରିବା ଦରକାର ଏବଂ ଆଇନ ଠିକ ସମୟରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର ଏବଂ ଯୋଉ ପ୍ରକାର ଆଲର୍ଟନେସ୍ ଦରକାର ଯୋଉ ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି, ସେମାନେ ମଧ୍ୟ ସଜାଗ ରହିବା ଦରକାର।
ଓକେ, ସୌରଭ ଚନ୍ଦ୍ରକାର ଯେ ଜଣେ ଜୁସ୍ ବ୍ୟବସାୟୀ, ରବି ଉପଲ ଯେ ଜଣେ ଟାୟାର ବ୍ୟବସାୟୀ ଥିଲେ ବା ଟାୟାର ଦୋକାନରେ କାମ କରୁଥିଲେ, ଅନେକ ସ୍ୱପ୍ନ ଥିଲା ଆଖିରେ ଯେ ରାତାରାତି ବଡ଼ଲୋକ ହବାର। ସିଧା ସବୁ ସେଭିଙ୍ଗସ୍ ଲଗେଇଲେ, ଦୁବାଇ ଗଲେ ଏବଂ ଆଜି ଦେଖନ୍ତୁ ଦିନକୁ 200 କୋଟି କମେଉଛନ୍ତି। କୋଉ ଜରିଆରେ? Betting app. ଆଗକୁ ୟାର ଅନ୍ୟ ଦିଗ ଉପରେ ଆମେ ଆଲୋଚନା କରିବା ପ୍ରଶାନ୍ତ ସାହୁଙ୍କ ଠାରୁ ଯେ ପ୍ରକୃତରେ ଏତେ ବଡ଼ ସାମ୍ରାଜ୍ୟ ଠିଆ କରିବା, ଯେତେବେଳେ କି ଏଇ ଦୁଇ ଜଣ ସୌରଭ ଚନ୍ଦ୍ରକାର ଏବଂ ରବି ଉପଲ 200 କୋଟି ଟଙ୍କା ଦେଇକି ସୌରଭ ଚନ୍ଦ୍ରକାର ବାହା ହେଉଛନ୍ତି, ନଗଦ ଟଙ୍କା ଦେଇକି ଦିନକୁ 200 କୋଟି ଇନକମ୍ ଆସୁଛି, ଏ କେମିତି ସମ୍ଭବ ହେଉଛି ଏତେ କମ୍ ଦିନ ଭିତରେ? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏତେ ବଡ଼ ଆପ୍, ଏତେ ଲୋକ ପ୍ରଭାବିତ ହେଉଛନ୍ତି ଏବଂ କେବଳ ଇଣ୍ଡିଆ ନୁହେଁ ଅନେକ କଣ୍ଟ୍ରିରେ ଏଇ ଆପ୍ ଜରିଆରେ ଲୋକେ ଠକି ହେଉଛନ୍ତି। ଏତେ ବଡ଼ ସାମ୍ରାଜ୍ୟ ଯେତେବେଳେ ଜଣେ ବଢ଼େଇଛି, ଲୋକେ କେମିତି ଜାଣିପାରିଲେନି ଯେ ଇଏ ଅଥେଣ୍ଟିକ୍ କି ନୁହଁ, ନା ତାର ଜାଣିବା ପାଇଁ କୌଣସି ବ୍ୟବସ୍ଥା ନାହିଁ?
ନା, ଦେଖନ୍ତୁ, ମୁଁ କହିଲି ନା, ମାନେ ଯୋଉ ଯେତିକି ବେଟିଂ ଆପ୍ ବା କ୍ୟାସିନୋ ଫ୍ୟାସିନୋ ଯାହା ଅଛି, ସେଗୁଡ଼ା କ'ଣ ହେଉଛି ନା ସବୁ ଇଣ୍ଡିଆରେ ଇଲିଗାଲ। କିଛି ଜାଗା କୋଉ ଷ୍ଟେଟ୍ ବି ତାକୁ ଲିଗାଲ ବି, କୋଉ ସିକିମରେ ଲିଗାଲ, କ୍ୟାସିନୋ ଗୁଡ଼ା ଦେଖନ୍ତୁ ଲିଗାଲ, ଆପଣ ଦେଖ ଗୋଆରେ ଲିଗାଲ, ଏମିତି ସବୁ ଯୋଉ ଏମିତି ସବୁ କୋଉଠି ଲିଗାଲ କୋଉଠି ଇଲିଗାଲ ଏମିତି ଅଛି। ମାନେ ଇଣ୍ଡିଆର ପୁରା ଗୋଟେ ଆଜ୍ ଏ ହୋଲ୍ ସେମିତି କିଛି ରୁଲ୍ ନାହିଁ।
ଧରି ନିଅନ୍ତୁ ମୋତେ ଗୋଟେ ଆପ୍ର ଆଡଭର୍ଟାଇଜ ଦେଖେଇଲା, ମୁଁ ସେଥିରେ ପଇସା ଲଗେଇବି, ତ ମୁଁ ଟିକେ ଭାବିବି କି ଜେନୁଇନ୍ କି ନୁହଁ, କେମିତି ଜାଣିବି ତାହେଲେ?
ନା, ଜେନୁଇନ୍ ବି ଆପଣ ଜାଣିପାରିବେନି, କାହିଁକି ନା ଦେଖନ୍ତୁ ଫିଲ୍ମ ଷ୍ଟାର ମାନେ ତାକୁ ପ୍ରମୋଟ କରୁଛନ୍ତି ନା। ଆପଣ ଷ୍ଟାର ମାନେ କଲେ ଏଇଟା ସମସ୍ତେ ଭାବିବେ ଏଇଟା ଠିକ ଜିନିଷ। ଆକ୍ଚୁଆଲି କ'ଣ ହେଇଥାଏ
ମାନେ ବାହାଘରରେ ଯାଇ ଡାନ୍ସ କରିବା ଆଉ ଆଡଭର୍ଟାଇଜ କରିବା ଭିତରେ ବି ଅନେକ ଫରକ ଅଛି।
ନା, ନିଶ୍ଚୟ। ଦେଖନ୍ତୁ, ଯଦି ଏମାନେ ବି ଆଙ୍କ ପାଖରେ କ'ଣ ପଇସା କେତେ ଦରକାର, ଏତେ ଇନକମ୍ କରୁଛନ୍ତି, ଆ ଦେହରେ ବି ମାନେ ଆପଣଙ୍କର ପଇସା ଏମିତି ଦରକାର। ବଲିଉଡ ହଉ କି ଷ୍ଟାର ମାନେ ଗୋଟେ ନାଁ କରିବାଟା ଯୋଉ ଜିନିଷ ଯିଏ ଶିଖିପାରୁନି, ନାଁ କହିବା ଦରକାର କେତେ ଜାଗାରେ। ଯଦି ନାଁ କହୁନାହାନ୍ତି, ଦେଖନ୍ତୁ ଗୋଟେ ଗୋଟେ ଗୁଟକା ଆଡରେ ଆଟ୍ ଏ ଟାଇମ୍ ତିନିଟା ଷ୍ଟାର ଆସୁଛନ୍ତି, ତାଙ୍କର କେତେ ପଇସା ତାହେଲେ ସେ ଲୋକର ଅଛି ବୋଲି ତ ସେ ଦେଇପାରୁଛି। ତାପରେ ଦେଖନ୍ତୁ ଏଇ ଟାଇମ୍ରେ ଗୋଟେ ଗୋଟେ ସ୍ଲଟ୍ରେ ଆଡ୍ ଦେବା କେତେ ପଇସା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ଦେଇପାରୁଛି।
କୋଉମାନେ ଦେଇପାରୁଛନ୍ତି? ଏଇଭଳିଆ ସବୁ ଗୁଟକା ବାଲା, ଏ ମଦ କମ୍ପାନୀ, ଏଇ ଯୋଉଗୁଡ଼ା, ଏଇ ଯୋଉ ଏଇଭଳିଆ ବେଟିଂ ଗୁଡ଼ା ଦେଇପାରୁଛନ୍ତି। ସେଥିପାଇଁ ଆମର ଜିନିଷଟା କ'ଣ ହେଲା ଦେଖନ୍ତୁ ଯେ ଆଗରୁ ଏଇଟା ଯୋଉ ଆପ୍, ଏଇଭଳିଆ ଆପ୍ ବହୁତ ବଢ଼ିଆ ବହୁତ ଚାଲିଥିଲା, ସରକାର ବି କିଛି କହୁନଥିଲା, ଠିକ୍ ଠାକ୍ ଚାଲିଥିଲା। ଧରା ପଡ଼ିଲା କେତେବେଳେ ଯେ ଯେତେବେଳେ ଦୁବାଇରେ ଗୋଟେ 250 କୋଟି ଟଙ୍କାର ମାନେ ମ୍ୟାରେଜ ପାଇଁ ଧରା ପଡ଼ିଲା। ଯେମିତି ଆଳୁ ଖୋଳୁ ଖୋଳୁ ଯେମିତି
ବାହାଘର ପୂର୍ବରୁ ଏକ ପାର୍ଟି, 40 କୋଟି ଖର୍ଚ୍ଚ, ବାହାଘର ନଗଦ 200 କୋଟି ଖର୍ଚ୍ଚ।
ଯେମିତି କହୁଥିଲେ ନା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ, ଏଠି ଆଳୁ ଖୋଳୁ ଖୋଳୁ ମାନେ ମ୍ୟାରେଜ ଖୋଳୁ ଖୋଳୁ ମହାଦେବ ଆପ୍ ବାହାରିଲେ। ଏଇ ଯୋଉ ଆପ୍ରେ କ'ଣ ହେଲା ନା ଯେତେବେଳେ ଜଣା ପଡ଼ିଲା ଯେ ଆପଣଙ୍କର ଏତେ ଏତେ ସବୁ ଲୋକ ପଇସା ମାନେ ଷ୍ଟାର ମାନେ କ୍ୟାସ୍ରେ ପଇସା ନେଇଯାଇଛନ୍ତି, ତାପରେ ଏଇ ଜିନିଷ ଆକ୍ଚୁଆଲି କ'ଣ ହୁଏ ନା ଏଇ ଯୋଉ ଯେତିକି ଆପ୍ ଗୁଡ଼ା ଦେଖନ୍ତୁ କେମିତି ହୁଏ ନା ଏମାନେ କ'ଣ କରନ୍ତି ନା ତାଙ୍କ ଅଣ୍ଡରରେ କିଛି ଗୁଡ଼ିଏ ଲୋକକୁ ରଖନ୍ତି, ଯେ ଆପଣ ଯେମିତି କହୁଥିଲେ 3-4 ହଜାର ଲୋକ, ସେମାନଙ୍କୁ ସେ କ'ଣ କରନ୍ତି ନା 70-30 ରେସିଓରେ ଚାଲେ। 70 ହେଲା ଏ ଯୋଉ ଓନର ମାନେ, ଯୋଉ 2 ଜଣ ଓନର, ଆଉ ଯୋଉ 30% ରହିବ ଏମାନଙ୍କ ଭିତରେ। ଏଇମାନଙ୍କର ବି ଏତେ କୋଟି କୋଟି ଟଙ୍କା ଆସେ। ଏଇ ଯୋଉ 400 ଯୋଉ 4000 ଲୋକ କ'ଣ କରନ୍ତି ନା ଏମାନେ ଗାଁ ଗଳିକନ୍ଦି ବୁଲିକି ଏସବୁ UPI ମାନେ କଲେକ୍ଟ କରନ୍ତି। UPI ମାନେ କ'ଣ ନା ଗରିବ ଲୋକଙ୍କଠୁ UPI ID ନେଇ ଆସିବେ ତାଙ୍କର, ଯେ ତମକୁ ଆମେ ମାସକୁ ମାସ ଧରନ୍ତୁ 20,000 ଦେବୁ, 10,000 ଦେବୁ, ତମେ ତ ୟୁଜ୍ କରୁନ, ତମ UPI ID ଗୁଡ଼ା ଦିଅ। ସେଇ UPI ଆଇଡିରେ ଏମାନେ କ'ଣ କରିବେ, ଯେଉଁମାନେ ବେଟିଂ କରିବେ ସେମାନେ ତ ପୁଣି ପଇସା ଦେବେ ନା, ସେମାନଙ୍କୁ କ'ଣ କରିବେ, କହିବେ ଏଇ UPI ଆଇରେ ପଇସା ଦିଅ। ଆପଣ ଯେତେବେଳେ ଦଉଛନ୍ତି ପଇସା ବି ଦେଖିବେ ଯେ UPI ID ମାରିକି ଦେଖିବେ କୋଉ ବିହାରର ବାହାରିବ, କୋଉ ୟୁପିରେ ବାହାରିବ। ଆରେ କମ୍ପାନୀ ନାଁରେ ଯୋଉ ଆସିବା ଯିବା କଥା ପଇସା, ଲୋକମାନେ ବି ଜାଣିଛନ୍ତି ଯେ ଆମେ ଏମିତି ଫ୍ରଡରେ ପଶୁଛୁ। ସେଥିପାଇଁ ଦେଖନ୍ତୁ ଆପଣ 5000 କୋଟି କି ଉପରେ 10,000 କୋଟି ପଳେଇଛି ଖାଲି ଗୋଟିଏ ଆପ୍ରେ, କିନ୍ତୁ ଆପଣ ଇଣ୍ଡିଆରେ କମ୍ପ୍ଲେନ୍ ନାହିଁ। ଏଇଭଳି ଏତେ ପଇସା ଯଦି ଯାଇଥାନ୍ତା 10-20 ହଜାର ଲୋକ କମ୍ପ୍ଲେନ୍ ଦେଇଥାନ୍ତେ, କମ୍ପ୍ଲେନ୍ କାହିଁ ନାହିଁ? ମାନେ ଲୋକମାନେ ବି ଜାଣିଶୁଣି ପଇସା ଇନଭେଷ୍ଟ କରିଛନ୍ତି, ପଇସାଟା ଯାଇଛି। ଆଉ ଆପଣ ଦେଖନ୍ତୁ ଯୋଉ ଆମର କ'ଣ ହେଉଛି, ଯୋଉ ଆପ୍ ଗୁଡ଼ା ଦୁଇ ପ୍ରକାର, ଗୋଟେ ହେଲା ଯୋଉ ଏ ଯୋଉ ଆପ୍ ମାନେ ଆପଣଙ୍କର ଗେମ୍ ଫର୍ ମାନେ ଗେମ୍ ୱିଥ୍ ମାନେ ଗୋଟେ ସ୍କିଲ୍ ସହିତ ଗୋଟେ ଗେମ୍ ଖେଳା ହୁଏ, ଆଉ ଗୋଟେ ବାଇ ଚାନ୍ସ ଖେଳ ହୁଏ। ଏଇଥିରେ କ'ଣ ହୁଏ ନା ବାଇ ଚାନ୍ସ ଗୁଡ଼ା କ'ଣ ନା ଧରନ୍ତୁ ଆପଣ ଗୋଟେ ଜାଗାରେ ଗୋଟେ ହେଡ୍ ଆଣ୍ଡ ଟେଲ୍ ପକେଇଲେ, ସେଟା କ'ଣ ଗୋଟେ ବାଇ ଚାନ୍ସ ଗୋଟେ କ'ଣ ଆସିଲା ରେଜଲ୍ଟ। ସେମିତି ଧରନ୍ତୁ ଗୋଟେ କହିବେ ଇଣ୍ଡିଆ ଆଜି କେତେ ରନ୍ କରିବ, ହଁ ସେଇଟା କଲେ ସେଟା ଚାନ୍ସ, ସେ ଯୋଉ ବାଇ ଚାନ୍ସ।
ମାନେ ଅନ୍ଦାଜ କରି ତୁକ୍କା ମାରିକି ଇଏ ଗେମ୍ ଖେଳାଯାଏ। ଚନ୍ଦନ, ଆଉ କାହାକୁ ଦୋଷ ଦେବେନି, ସରକାରଙ୍କୁ ଦୋଷ ଦେବେନି, କାହିଁକି ଆପ୍ ଆସୁଛି, କାହିଁକି ଆଡଭର୍ଟାଇଜ ଆସୁଛି, ତା କାହିଁକି ଫିଲ୍ଟର କରାଯାଉଛି, ବିଲକୁଲ ଏହା କହିବେନି। ମୋତେ ଆପଣ କୁହନ୍ତୁ ଯେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଦାୟିତ୍ୱ କ'ଣ ରହୁଛି? ଯେମିତିକି କୁହାଯାଏ କି ବଲିଉଡ ହଉ, ଅଲିଉଡ ହଉ, ଯେକୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଆପଣ ପଶନ୍ତି, ତା ଭିତରେ ପଶି ପଶି ଯାଆନ୍ତି, ଆପଣଙ୍କୁ ପଇସା ଦରକାର ହେଇଯାଏ। ସବୁଠୁ ଅଧିକ ଅର୍ଥ ଆପଣଙ୍କ ପାଇଁ ସବୁବେଳେ ଦରକାର ପଡ଼େ ଏବଂ କରିୟର ଓରିଏଣ୍ଟେଡ୍ ହେଇଯାଆନ୍ତି। ସେଇଥିପାଇଁ ଇଏ ଭୁଲ ହେଉଛି କି?
ଦେଖନ୍ତୁ, ଖାଲି ଯେ ଯେଉଁମାନେ ମୁଭିଜରେ କିମ୍ବା ସେଲିବ୍ରିଟି ସେଇମାନଙ୍କର ଯେ ପଇସାର ଲୋଭ ଆସେ ସେୟା ନୁହଁ, ସେଇମାନଙ୍କ ଛଡ଼ା ବି ଅଲଗା ପ୍ରଫେସନରେ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଆସେ। ଏତିକି ଯେ ଯେହେତୁ ସେମାନେ ଗୋଟେ ନୋନ୍ ଫେସ୍, ଜଣେ ସେଲିବ୍ରିଟି, ସେଥିପାଇଁ ତାଙ୍କ ଚେହେରାକୁ ଦେଖେଇକି କହୁଛି, ସେତିକି ଆସିନି ମୁଁ ଏବେ ଯାଏ।
ତାଙ୍କୁ ଅଫର ବେଶୀ ଆସେ ଭୁଲ ବାଟରେ ଯିବାକୁ। ହଁ।
ତ ଯେହେତୁ ସେ ଗୋଟେ ନୋନ୍ ଫେସ୍, ତାଙ୍କୁ ନେଇକି ଲୋକଙ୍କୁ କିଛି ଜଣ ଏକ୍ସପ୍ଲଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେଇ ସେଲିବ୍ରିଟି ମାନଙ୍କର ଏଇଟା ହେଉଛି ରେସ୍ପନ୍ସିବିଲିଟି ଯେ ଯେହେତୁ ତାଙ୍କର ଗୋଟେ ପୋଜିସନ ଅଛି ସୋସାଇଟିରେ, ଆଖି ବନ୍ଦ କରିକି କୌଣସି ଜିନିଷ ଗୋଟେ ଫଲୋ ନ କରିକି କି ପଇସା ଲୋଭରେ ନ ପଡ଼ିକି ନିଜେ ଆଗ ମୋରାଲି ସେତିକି ରେସ୍ପନ୍ସିବଲ୍ ହୁଅନ୍ତୁ। ଆଗ ନିଜେ ଜାଣନ୍ତୁ ଯେ ମୁଁ ଯେଉଁ ଜିନିଷଟା ଏଣ୍ଡୋର୍ସ କରୁଛି ସେଇଟା ଲୋକଙ୍କର କିଛି କ୍ଷତି କରିବନି ତ, ଲୋକଙ୍କ ପାଇଁ ଠିକ୍ କି ନାହିଁ। ସେଥିପାଇଁ ଏବେ କିନ୍ତୁ ମୁଁ ତଥା ବି ସେୟା କହିବି ଯେ ଆମେ ଯଦି ଖାଲି ଗୋଟିଏ ଆଙ୍ଗେଲକୁ ଦେଖିବା ତାହେଲେ ପୁଣି ଆମେ ଆଉ କିଛି ଦିନ ପରେ ଆଉ ଗୋଟେ ଜିନିଷକୁ ନେଇକି ଏଇଭଳିଆ ବିତର୍କ କରୁଥିବା।
ନା ନା ନା, ଆଉ କୁହନ୍ତୁନି ଆପଣ ସେଲିବ୍ରିଟିଙ୍କ ଦୋଷ କମ, ସରକାରଙ୍କର ଟିକେ ଅଧିକା ଦଉଛନ୍ତି ଚନ୍ଦନ। ନା ନା, ବିଲକୁଲ ନାହିଁ। ସବୁ ପ୍ରତିଟି ଲୋକର ଦାୟିତ୍ୱବୋଧ ରହିବା ଦରକାର, ସମସ୍ତଙ୍କୁ ସରକାର ଜଗି ପାରିବେନି।
ଏକ୍ଜାକ୍ଟଲି, ତ ସେଥିପାଇଁ ସବୁ ସମସ୍ତଙ୍କ ବିଷୟରେ ଚର୍ଚ୍ଚା କରାଯାଉ।
ଓକେ, ନା ନା ନା, ବିଲକୁଲ ନୁହେଁ ଚନ୍ଦନ। ଅଭିନେତା ଅଭିନେତ୍ରୀ ମାନେ ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ଏଇଭଳି ଚିଟଫଣ୍ଡ ସମ୍ପର୍କିତ ଆପ୍, ଅନ୍ୟ ବେଟିଂ ଆପ୍ରେ ସେମାନେ ଆଡଭର୍ଟାଇଜ କରୁଛନ୍ତି।
ଆରେ କରନ୍ତୁ, କିନ୍ତୁ ତା ସହିତ ବାକିମାନଙ୍କ ବିଷୟରେ କରନ୍ତୁ।
ଦୁଇ ଟାଇପ୍ର, ଯେମିତିକି ଦୁଇ ଟାଇପ୍ର ସେଲିବ୍ରିଟି ଅଛନ୍ତି। ଜଣେ କିଏ ଯିଏ ଆଡଭର୍ଟାଇଜରେ ସାମିଲ ହେଲା, ସେ ବେଶୀ ଭୁଲ କଲା। ଅନ୍ୟ ଜଣେ କିଏ ଯିଏ ପଇସା ନେଇ ଫଙ୍କସନକୁ ଗଲା, ଡ୍ୟାନ୍ସ କଲା। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଏତେ ବଡ଼ ସାମ୍ରାଜ୍ୟର ଯିଏ ମାଲିକ, ସେ କ'ଣ ବିନା ବଡ଼ ବଡ଼ିଆଙ୍କ ପ୍ରରୋଚନାରେ ଇଏ କ'ଣ ସମ୍ଭବ? ଯେମିତିକି ଭୂପେଶ ବଘେଲଙ୍କର ଯିଏ ପରାମର୍ଶଦାତା ଅଛନ୍ତି, ତାଙ୍କ ନାଁ ବି ସାମ୍ନାକୁ ଆସୁଛି। ସେ ଅଲଗା କଥା ଯେ ସେ କ୍ଲିୟର କଲେ ଯେ ତାଙ୍କ ନାଁରେ ଯିଏ କହିଛନ୍ତି ସିଏ ଭୁଲ ତଥ୍ୟ ଦେଇଛନ୍ତି, ସେ ନିଜେ ସମ୍ପୃକ୍ତି ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଇଏ ଯେତେ ସ୍କାମ୍ ହେଇଛି, ଯେତେ ପ୍ରକାର ସ୍କାମ୍ ହେଉଛି, ଇଏ ଗ୍ୟାମ୍ବଲିଂ ହଉ, ଆପ୍ ହଉ ବା ଚିଟ୍ ଫଣ୍ଡ ହଉ, ତା ଭିତରେ କିଛି ଲୋକଙ୍କର ପ୍ରୋତ୍ସାହନ ରହିଛି ବା ସେ ପରଦା ପଛରେ ରହିକି ତାଙ୍କୁ ବୁଦ୍ଧି ବତେଇଛନ୍ତି, ତାଙ୍କୁ ଆଇନଗତ ସୁରକ୍ଷା ଦେଉଛନ୍ତି ଏବଂ ତାକୁ ଏ କାମ କରିବା ପାଇଁ ଦେଶର ଯେଉଁ ଆଇନ ବ୍ୟବସ୍ଥା ଅଛି ତାକୁ କେମିତି ଫାଙ୍କିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେଣୁ ଏ ସାମଗ୍ରିକ ଭାବରେ ଆ ଦେହରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି ବା ଆକୁ ପ୍ରୋତ୍ସାହନ ଦେଉଛନ୍ତି।
ଯେମିତିକି ଭାରତରେ ଚେନ୍ ଯେତେବେଳେ ବଢିବା ଆରମ୍ଭ ହେଲା, ହୁଏତ କୌଣସି ପ୍ରଶାସନିକ ଅଧିକାରୀ ହୋଇପାରନ୍ତି, ହୁଏତ ବଡ଼ ବଡ଼ ପୋଲିସ ବାବୁ ହୋଇପାରନ୍ତି, ଯାହାଙ୍କର ପକେଟ ବି ଗରମ ହେଉଥିବ।
ଏଇଟା ଗୋଟେ ସବୁ ଚାହିଁ ଯୋଉ ମାରାତ୍ମକ ରୋଗ ଆରମ୍ଭ ହେଇଛି ଆ ଦେହରେ। ଆଜ୍ଞା ଦେଖନ୍ତୁ, ତା ଭିତରେ ବି ସେଇ ଯୋଉ ଯଦି ଯୋଉ ଲୋକମାନେ ଏ ଆପ୍ରେ ଆକୃଷ୍ଟ ହୋଇକରି ଖଟେଇଛନ୍ତି, ତା ଦେହରେ ମଧ୍ୟ ପ୍ରଶାସନିକ ଅଧିକାରୀ ଥିବେ, ରାଜନେତା ମାନେ ଥିବେ, ସାଧାରଣ ଲୋକ ଥିବେ। ଏଇ ଲୋକଙ୍କର ଯୋଉ ଲୋଭର ଅଛି, ଅତି କମ୍ ଖଟେଇକିରି ବହୁତ କିଛି ପାଇବାର ଯୋଉ ପ୍ରୟାସ ବର୍ତ୍ତମାନ ମନୋବୃତ୍ତି ଆରମ୍ଭ ହେଇଛି, ସେ ମନୋବୃତ୍ତିରେ ସମସ୍ତେ ପଡ଼ିଯାଉଛନ୍ତି। ଯେମିତି ଗୋଟେ ଆଲୋକ ଦେଖିକିରି କୀଟଟା ଧାଇଁ ଆସୁଛି, ଭାବୁଛି ଏଠି ଉଜ୍ଜଳତା ରହିଛି, ଆ ଭିତରେ ଶାନ୍ତି ରହିଛି, ସେ ଆସିକି ତାର ଝାସ ଦେଉଛି, ଆମେ ସମସ୍ତେ ସେୟା ହେଉଛି। ସାମଗ୍ରିକ ଭାବରେ ସାମାଜିକ ବ୍ୟବସ୍ଥାରେ ଆ ପାଇଁ ଆୱାରନେସ୍ କ୍ରିଏଟ୍ ହେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ନିଶ୍ଚିତ ସରକାର ମଧ୍ୟ ଦୃଢ଼ ଆଇନ କରିବା ଦରକାର। ଯେଉଁ ଗ୍ୟାମ୍ବଲିଂ କଥା ପଡ଼ିଥିଲା, ଗ୍ୟାମ୍ବଲିଂ ପାଇଁ ଆମର ସେଣ୍ଟ୍ରାଲ ଆକ୍ଟ ଏପର୍ଯ୍ୟନ୍ତ କିଛି ହେଇନି, ସେଣ୍ଟ୍ରାଲ ଆକ୍ଟ ମଧ୍ୟ ଲେଜିସ୍ଲେସନ ହେବା ଦରକାର।
ଶ୍ରୀଯୁକ୍ତ ରାଜୀବ ସାହୁ, ଗ୍ୟାମ୍ବଲିଂ ପାଇଁ କୌଣସି ସେଣ୍ଟ୍ରାଲ ଆକ୍ଟ ନାହିଁ।
ଏ ସବୁ ଯାକୁ ଆଉଥରେ ଚିନ୍ତା
ଆର୍ଥିକ ଭାବେ ଯେଉଁ ଆପ୍ ଗୁଡ଼ିକ ଲୁଟୁଛନ୍ତି ତା ପାଇଁ କ'ଣ କୌଣସି କଟକଣା ନାହିଁ?
ଦେଖନ୍ତୁ, ଆଜିକା ଦିନରେ ଦେଶରେ ଗ୍ୟାମ୍ବଲିଂ ପ୍ରୋହିବିଟେଡ ଅଛି ଏବଂ ଗୋଆକୁ ଛାଡ଼ିଦେଲେ ବା ଗୋଆ ଏବଂ ଆଉ କେତୋଟି ଜାଗାକୁ ଛାଡ଼ିଦେଲେ ଗ୍ୟାମ୍ବଲିଂ ପ୍ରୋହିବିଟେଡ ଅଛି। କିନ୍ତୁ ଏଠି ବଡ କଥା ହଉଛି, ସମୟ ଅନୁସାରେ ଆମକୁ ଏଭଳି ଆଇନ ଆଣିବାକୁ ପଡିବ ଯୋଉଟା କି ଲୋକଙ୍କ ସ୍ୱାର୍ଥରେ, ସାମାଜିକ ସ୍ୱାର୍ଥରେ ଏବଂ ସାମଗ୍ରିକ ସ୍ୱାର୍ଥରେ ଲାଗିଯାଇପାରିବ। ଲଟା ଗୋଟେ ଷ୍ଟାଟିକ ଜିନିଷ ନୁହେଁ। ଲ ହଉଛି ଯୋଉଟା ପରିବର୍ତ୍ତିତ ସମୟ ଅନୁସାରେ କିଭଳି ଭାବରେ ସେ ଲଟା ଆପ୍ଲିକେବଲ ହେଇପାରିବ ଲୋକଙ୍କ ସୁରକ୍ଷା ପାଇଁ। ଯଦି ଆମେ ଲକୁ ଗୋଟେ ସମୟରେ ଛାଡ଼ିଦେବା ଯେ ଲ ଯେହେତୁ ଅଛି ଆଉ ପରିବର୍ତ୍ତନ ଦରକାର ନାହିଁ, ସେଟା ଭୁଲ ହବ। ଦ୍ୱିତୀୟ କଥା ହଉଛି, ଆମେ ସମସ୍ତେ ସାମଗ୍ରିକ ଭାବରେ ଗୋଟେ ମ୍ୟାଚ୍ୟୁର୍ଡ ସୋସାଇଟିର ଯେତେବେଳେ ଅଂଶ ହବା, ସେତେବେଳେ ଲ ମେକରଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ରେସ୍ପନ୍ସିବଲ ସିଟିଜେନ, ଆମେ ସମସ୍ତେ ଆମେ ଆମ ନିଜର କର୍ତ୍ତବ୍ୟ କରିବା। ଯେତେ ଭଲ ଦେଶ ସେତେ ଏଇ ପ୍ରକାର ଠକେଇ କମ ହେଇଥାଏ।
ଖୁବ୍ ଭଲ କଥା କହିଲେ ଯେ ସରକାରଙ୍କଠୁ ନେଇ ପ୍ରଶାସନିକ ଅଧିକାରୀଙ୍କଠୁ ନେଇ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଦାୟିତ୍ୱ ବୋଧ ଥିବା ଦରକାର ଯେ ମୁଁ କେଉଁଠୁ ପଇସା ଆଣୁଛି, ମୁଁ କେଉଁଥିରେ ପଇସା ଲଗାଉଛି, କେଉଁଥିରେ ମୁଁ ମୁଣ୍ଡ ଖଟଉଛି ଏବଂ କ୍ୟାସ୍ରେ ମୁଁ ପଇସା କାହିଁକି ନେବି। Okay, betting app, glamour link, ଇଏ ଥିଲା ଆଜିର ଆମର ବିତର୍କର ବିଷୟବସ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।